କାମ ସରିନି କାନ୍ଥଫାଟି ଆଁ। ଜିମରା ଧନରେ ହୋଇଛି କି କାମ? ଜନସାଧାରଣଙ୍କ ଟିକସ ଟଙ୍କାରେ ହେଉଛି ଉନ୍ନତିମୂଳକ କାମ, କିନ୍ତୁ ପଟି ମାରି ଖାଇବାରେ ବ୍ୟସ୍ତ ଠିକାଦାର ଆଉ ତଦାରଖ କରୁଥିବା ଅଧିକାରୀ। ଏପରି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ଡାକ୍ତରଖାନାରେ। ଡାକ୍ତରଖାନାର ଉନ୍ନତିକରଣ ପାଇଁ ଏବଂ ଲୋକଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନାମରେ ଧୋକା ଦେଇଛି ସ୍ୱାସ୍ଥ୍ୟ ବିଭାଗ। କାହିଁକିନା ନିମ୍ନମାନର ଘର କାମ ହେଉଥିବା ବେଳେ ଅଧିକାରୀଙ୍କ ଆଖିରେ କ'ଣ କିଳା ପଶିଛି ଯେ କିଛି ଦେଖିପାରୁନାହାନ୍ତି। ଘର ନିର୍ମାଣରେ ପୁରା ଘୋଟାଲା ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। କ'ଣ କହୁଛନ୍ତି ଜଣେ ସମାଜସେବୀ, ଟିକେ ନଜର ପକାନ୍ତୁ।
ଦେବେ।
ମୋ ନାଁ ସୁଶାନ୍ତ କୁମାର ମଲ୍ଲିକ, ଘର ପଥରପେଟ ପଞ୍ଚାୟତ, ପଟଣା ଗ୍ରାମରେ। ଆଜକୁ ବହୁତ ଦିନ ହେଲା ଏଠି ବାହାନଗା ହସ୍ପିଟାଲରେ କଣ୍ଟ୍ରାକ୍ଟର କାମ କରି ସାରିଲାଣି, କାମ ସରିଯାଇଛି, କିନ୍ତୁ ଘରକୁ ଗଲାବେଳକୁ ତା କାନ୍ଥ ଫାଟିକି ଆଁ। ଆପଣ ଗୋଟେ ଦେଖନ୍ତୁ, ଏଠି ଏ ବି ମେଣ୍ଟାଲିଂ ହେଇଛି, ସେଠି ଗାତ ହେଇଗଲାଣି, ପାଣି ପଡ଼ିଲା ବେଳକୁ ଧୋଇକି ପଳାଉଛି। ସେପଟୁ ଗାତ ଖାଲ ରହିଛି, ଯାହାକି ପାଣି ବର୍ଷା ହେଲା ବେଳକୁ ଘର ଭିତରକୁ ପଶିଯାଉଛି। ଏଇଟା ଗୋଟେ କୋଭିଡ଼ ସେଣ୍ଟର ହେଇଛି, କିନ୍ତୁ ଏଠି କଣ୍ଟ୍ରାକ୍ଟର ଆଉ ହସ୍ପିଟାଲ ଷ୍ଟାଫ୍, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଖରୁ ଜେଇ ପାଖରୁ ସମସ୍ତେ ଏଠି ଲୁଟିକି ଖାଉଛନ୍ତି, କିନ୍ତୁ କାମଟା ନିମ୍ନମାନର ହେଇଛି। ଆମେ ଅପିଲ କରୁଛୁ ଯେ ଯେଉଁ କଣ୍ଟ୍ରାକ୍ଟର କାମ କରିକି ଘରେ ପହଞ୍ଚି ନାହିଁ, ଫାଟିକି ହେଉଛି ଆଁ କଲାଣି, ଭାଙ୍ଗି ଗଲାଣି, ଏହାର ପ୍ରତିକାର ପାଇଁ ଜନସାଧାରଣ ଏଟା ଆନ୍ଦୋଳନ କରିବେ ଆଗାମୀ ଦିନରେ। ତେଣୁ କାମ ଭଲ ହେଇନାହିଁ, ଏହା ବିଷୟରେ ପଦକ୍ଷେପ ନିଅନ୍ତୁ। ଏହାର ମୁଖ୍ୟ ହେଲା କଣ୍ଟ୍ରାକ୍ଟର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଇଏ ହେଉଛି ଆପଣଙ୍କର ହସ୍ପିଟାଲ ଷ୍ଟାଫ୍, ଏଇମାନଙ୍କ ଦ୍ୱାରା ହିଁ ଏସବୁ କାମ ନିମ୍ନମାନର, ଅତି ନିମ୍ନମାନର କାମ ହେଇଛି।
ଖବର ପ୍ରସାରଣ ପରେ ଉପରିସ୍ଥ ଅଧିକାରୀ ଧ୍ୟାନ ଦେବେ କି କଣ୍ଟ୍ରାକ୍ଟର ଠାରୁ କିଛି ଜିମରା ଧନ ହାତେଇ ନାହିରେ ତେଲ ମାରି ଶୋଇବେ, ଦେଖିବାକୁ ବାକି ରହିଲା। ବାହାନଗାରୁ ଶରତ ମହାଲିକଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।